ଆଚ୍ଛା।
ହଁ, ଯାଉଛି। କେତେ ବାଟ ତଥାପି ଆହୁରି ରହିଲା କି? ହଁ, କୋଉ ଆଡ଼କୁ? ମୁଁ ତ ଗାଁ ମଝି ଆଇଲି ନା ପଛେ କାହାକୁ ପାଉନି।
ହଁ।
କେ ଗାଁ ମୁଣ୍ଡକୁ ଆସ।
ଆହୁରି ଗାଁ ମୁଣ୍ଡକୁ ଯିବି?
ଆଉ।
ହଁ, ଯାଉ ଯାଉଛି। କୋଉଠି କାହିଁ କିଏ ଡାକୁଛି? ମୁଁ ତ ଗାଁ।
ଏ ଜଣେ ଠିଆ ହେଇଛି ଗାଁ।
ଏ ପ୍ରଧାନ, ନମସ୍କାର ନମସ୍କାର।
ଯାଅ
ଏ ପ୍ରଧାନ, ତ ମେଢ ରହିଲଣି କି?
ପ୍ରଭୁଙ୍କ ଦ୍ୱାର ଯାଅ ଭଲରେ କରିଦେଲେ।
ହଁ, ପ୍ରଧାନ।
ଆଉ କଣ ଯୋଗୁ ଡାକିଲ?
ଆଜ୍ଞା, ହଁ।
କୁଆଡ଼େ ଆଇଛ ତମେ?
ଆଜ୍ଞା, ମୋ ନାତେ ପାଟିଟା ଶୁଭିଲା ଭଳିଆ ନାଗୁଛି।
ତମ ପାଟିଟା ଶୁଭିଲା ଯେ ଆମେ ଗୋଟେ ବସିଥିଲୁ।
ହଁ। ହଁ।
ଆମ ଭାଇମାନେ ଧରି ବସିଥିଲୁ।
ହଁ ଆଜ୍ଞା।
କହିଲେ କିଏ ଜଣେ ଡାକୁଛ ଭାଇ ଭାଇ ବୋଲି।
ହଁ।
ତେଣୁ ଆମେ କଣ ଯୋଗୁ ଡାକୁଛ?
ହଁ।
ହଁ।
ଏ ମୁଁ ଡାକିଛି କଣ ପାଇଁ ଯେ ହଳିଆ ରହିବି, ମୁଁ ସେବକାରୀ ରହିବି।
ହଁ, କଣ? ଆମର ଦୁଧିଆବେଡ଼ା ମୌଜାରେ ଗୋଟିଏ ନୂଆ ଶିବ ମନ୍ଦିର ହଉଛି।
ଆଜ୍ଞା। ଆଜ୍ଞା।
ଏ ଶିବ ମନ୍ଦିରରେ ଆମର ସେବାକାରୀ ଜଣେ ଦରକାର।
ହଁ। ଆଜ୍ଞା, ଠିକ ଅଛି, ମୁଁ ସେବା କରିବି ଆଉ।
ଆଉ ଏଇ ଆମର ମନ୍ଦିରର ଜାଗା ଦେଖିଛ କି ନାହିଁ?
ନାଇଁ ଆଜ୍ଞା, ମୁଁ ଦେଖିନି। ଆଗରୁ ଦେଖିଥିଲି, କମ କମ ଥିଲା।
କମ ଥିଲା?
ହଁ।
ଏବେ ଦିନକୁ ଦିନ ବଢି ଚାଲୁଛି।
ବଢି ଯାଇଛି?
ହଁ।
ଆଉ ଆଜ୍ଞା, ବଢିବା ଜିନିଷଟା ଦେଖିନି।
ଶୁଣ, ମୋ କଥା ଶୁଣ, ତମେ ଆଉ ଏତେ ଯାକ କହିଲେ ହବନି। ଏମିତି କେତେ ଗଲେଣି।
ଆଜ୍ଞା।
ଆପଣ ଆଇଛନ୍ତି।
ଆଉ କଣ କରିବା ଆଜ୍ଞା, ଆସିଲି ଆଉ।
ଏଇ ଆମ ଗାଁର ଯାହା ଥିଲା କମ, ଏଠୁ ତିନି ଗୁଣା ଅଧିକା ବଢିଛି।
ହଁ। ହଁ କି?
ହଁ।
ହଁ, ଠିକ ଅଛି।
ଆଉ ଏତେ କରିପାରିବ କି ନାହିଁ? ଆଉ କଣ ଲୋକ ଡକେଇବି?
ନାଇଁ ଆଜ୍ଞା, ଅଛି ନା, ମୋର ତିନି ତିନି ନାତି ଅଛନ୍ତି।
ନାତି ଅଛି ଆଉ?
ଆଜ୍ଞା, ଠିକ।
ଡାକିକି ଧରିକିରି ଆସ।
ଆଚ୍ଛା, ଆଉ ମୁଁ ଡାକିକିନି।
ଶିବ ଶଙ୍କର, ତମେ କରିବନି ଡାକ ଦେବ।
ଶିବ ଶଙ୍କର, କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ, ଗରିବର ଗୁହାରି ଶୁଣିବାକୁ ସାବଧାନ।
ଓ କିରେ ଦୁଇ ଭାଇ କୁଆଡ଼େ ଯାଇଥିଲ? ହଳିଆ ରହିବ କିରେ ଶଳା? ମୁଁ ହିସାବ କାରି ପଛେ ନା ଲାଗୁ, ତୁମ ଶଳା ହଳିଆ କହୁଛ। କିରେ ଶଳା, ମୁଇଁ ଯୁଆଡ଼େ ଯିବି ମୋ ନାଚଟା ହିଆଡ଼େ ଯିବ। ଏ ଶଳା ସମୟ ତମ ଶଳା ତମ କଥା ଗୋଟେ ଗୋଟେ। କିରେ ଆଠା କୁଆଡ଼େ ଗଲା? କୁଆଡ଼େ? ପଛ ଆଡ଼େ ଯାଇଛି। ପଛ ଆଡ଼େ କିରା କରୁଛି?
ଭାଙ୍ଗିବାକୁ ସାବଧାନ।
ଡକା ହେଇଛି।
ଡକା ହେଇଛି ତାକୁ କିଏ ଡାକିଯିବ କି ମୁଇଁ ଯିବି ଫେରେ?
ଡାକିଦେବୁ।
ହଁ, ଡାକେ ଡାକେ ଡାକେ, ପ୍ରଧାନ ଡାକୁଛି ବେକା।
ଆରେ କୁଆଡ଼େ ଗଲା? ଏରେ ଆସ ଜଲ୍ଦି ବାହାରେ।
ଶିବ ଶଙ୍କର।
ଆରେ କୁଣ୍ଡିଆ,
ହଁ।
ଆରେ ଇଆଡ଼େ ଆ, ପ୍ରଧାନ ଡାକି ଯାଉ, ଅଜା ଡାକୁଛି।
କିଲା କୁଆଲେ?
ଇଆଡ଼େ।
କୁଆଲେ ରେ?
ଆରେ ପିଛେ ଆଜା।
जाता जाता।
ଆଜା ଆଜା ଆଜା।
କିଲା ଭାଇ?
କିରା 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 କହୁଛି?
କିଲା ହେଲା ଭାଇ?
अरे मैं हिंदी खाता है, हिंदी थोड़ा थोड़ा खाता है।
ଆଁ? ଆଲେ ଶଳାକୁ ତ ମୁଇଁ କେବେ ପାଠ ପଢି, ତୁ ଇନ୍ଦା ଜାନ୍ତା ହେ।
କିଲା ହେଲା କୁଣ୍ଡିଆ ତୁ ତିଲାଲୁ ଦାତେଲୁ।
ଆରେ ଅଜା ଡାକୁଛି କୁଣ୍ଡେଇବା ପାଇଁ। ଚାଲ ଦେଖିବା ଆଜି।
କିରା କିରା, ମୁଇଁ ଡାକିଛି ତମକୁ, ଧରିକିନି ସାଙ୍ଗରେ ଆଇଲି ଶଳା କୁଣ୍ଡା।
ଜୁଆଲେ।
ଜୁ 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 କାକୁ?
ଜୁଆଲେ।
ହଁ, ନମସ୍କାର କହିବୁ।
ଆ ଆ ଆ ଆ ନ ନ ନ ନ ନ ନମସ୍କାର।
କିରେ ଶଳା, ତୁ ତ ନିଜକୁ ନିଜେ ପିଟୁଛୁ, ମୁଇଁ କଣ କରିବି? ଏ ଶଳା ପାଠ ପଢେଇବା ମୋ ମାଷ୍ଟର ଭୁଲ।
କି ଲାଗୁ? କି ଲାଗୁ ଡାକିଲୁ?
এখন ନା ମୁଁ ଆଜ୍ଞା କଣ କରିବା?
ଆଠ 10 ଦବା।
ଲାଷ୍ଟ ଏଡ଼େ ଖନା ମିଳି ଆଜ୍ଞା, ବିଶ୍ୱାସ କର, ଯାଇ କଟକ ମେଡିକାଲରେ ବି ତାର କଟେଇଲି, ହେଲେ ବି ହେଲାନି ଆଉ।
ଯେ କି ଲାଗୁ ତୁ ଡାକିଲୁ?
ଜୀବନ ମୁଁ ଡାକିଲି କି ଲାଗେ ପ୍ରଧାନ ଡାକୁଛି, ଆସେ ଆ ଆ ଆ, ଆଇଲ ଆଇଲ, ତିନି ଭାଇ ଯାକ ଆସ।
ପ୍ରଧାନ।
ଏ ଏଇଟା ପ୍ରଧାନ ଅଛି, ତୁଇ ନଙ୍ଗ ଛାଟିକିନି ପଡ଼
ପ୍ରଧାନ।
କା ଶିବ ଗଙ୍ଗାଧର।
ଏ ପ୍ରଧାନ, ଦୁ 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 ଦୁହାଲେ।
ହଁ। ହଁ। ଶୁଣ, ସେ ତୋ ନାଁ କଣ କହ?
ଆଜ୍ଞା, ମୋ
ହଁ।
ନା ଜାଣିନ ଆଜ୍ଞା? ମୋ ନାଁ ପରା
ଆଉ ନାଁ ନ ଜାଣିଲେ ଖାଲି ଏ ତ ତମେ ସମସ୍ତେ ଯାକ ଏ କନ୍ୟା ବେଡ଼ାରା।
ମୋ ନାଁ ହଉଛି ଝେଗୁଡୁ।
ଭଲ ନାଣ୍ଡି, ଆଉ ଝଗଡ଼ା ନଥିଲେ ଘରେ ଝଗଡ଼ା କରିବ।
ମୋ ନାଁ ହଉଛି ବାମରୁ ଖୁଣ୍ଟି, ୟା ନାଁ ହଉଛି ନରୁ ଖୁଣ୍ଟି।
ଇଏ ବାମୁ।
ଆଉ ଶଳା ତ ଖନା ଆଉ କୁଣ୍ଡିଆ ଆଉ।
ଚାରିଏ ଯାକ ଜାଣ ଗୋଟିଏ।
ଚାରିଏ ଯାକ ତମ ଜମି ଅଛି ଆଗ କୁହ।
କଣ ତମ କିଛି
आपका कितना बड़ा जमीन है?
ଇଏ ବୋଲ।
हम चाष करेगा, खुदाई कर देगा।
ହାଁ?
ଏ ପ୍ରଧାନ ସେ କିରା କହୁଛି, ମୁଁ କିଛି ଜାଣିପାରୁନି।
ଜାଣି ତମ ବଂଶ କଣ ବେଡ଼ା ଖନା।
ଆରେ ତମେ ସିନା ପଢିଥିଲେ ଜାଣିବ, ତମେ ଆମର ଭାଷା କି ବୁଝିବ?
ନା ହେଇ ତୁ ତୁ ଆଜ୍ଞା।
ସେ କହିଲେ କଣ ରେ? ମଣିମାର ତମେ ପଢିଥିଲେ ସେବାରେ ସିନା ନାହିଁ ଧାଇତ, ଆଉ ତମେ କଣ ଜାଣିବ? ଖନା ବେଡ଼ା ହେଇଗଲେ।
ହଁ, ଏଇ
ସେ ପଢି ଜାଣିନଥିବେ।
ରେଟ ବାଟଟା ଫାଇନାଲ କରିଦିଅ।
କେତେ ନବୁ? କେତେ ନବୁ କି? ତୁଇ କେତେ ନବୁ? ତ ପସନ୍ଦ ହଉଛି କହିଲୁ ମତେ।
अरे कैसा दिया, कैसा दिया?
ଆଁ?
कैसा बिल दिया?
କେଇଟା କହୁଛି ଆଜ୍ଞା, କେସା ଦିଆ।
କଣ ଦିଆ ଦିଆ ସେ କହୁଛି ଓଲି ପିଆଜ ନିଆ।
अरे नरुपिटी, ठीक से बोल।
ଓଲି ପିଆଜ ନିଆ।
अरे बिल कितना बिल दिया?
ଆଜ୍ଞା।
बिल कितना रुपया दिया बस के?
ଇରେ ଶଳା, ତୁଇ ତ ଯାକୁ ଫାଲତୁ ଦେଖାବୁ, ମୁଇଁ କେଇଟା କରିବି ଯେ ମୁଇଁ ତ କୋଉ ଗାଁ
अरे हमको देगा 15 लाख देगा।
15 लाख देगा दिया।
ଆରେ ଜଗର।
ଆଜ୍ଞା।
ଯାହା ତ ତମର କଥାବାର୍ତ୍ତା ଆମେ ଶୁଣୁଛେ, ଏରା ବୁଝୁନୁ ହଁ ସବୁଥିରେ ହଁ।
ଆଜ୍ଞା, ମୁଇଁ ବୁଝିଲି ଟିକେ। 20 रुपया ଦିଆ ହେ କହିଲେ ଆଜ୍ଞା, 20 ଟଙ୍କା ତାକୁ ଦବ ବୋଲି କହୁଛି।
अरे 20 रुपया में क्या थोड़ी होगा?
ଏ।
ବେଶୀ ହେଲେ କେତେ ଟଙ୍କା?
କହ 5 भी नहीं लगता है କହିଲା ରେ, କଣ ଦେଖ 5 भी।
अरे ठीक से बोल।
ମାନେ 100 ଟଙ୍କା।
15 ଲକ୍ଷ।
15 लाख दिया, 15 लाख दिया।
ଏଇଆଡ଼େ।
15, 15, 15।
ଜଗର।
15 ନବ ସେ, 15 ନବା 20।
ହେଲା, ତମର ରେଟ୍ ଚାଟ ଜିନ୍ଦଲ ଯୁଗ ବଢେଇଲ।
ଆଜ୍ଞା।
ଆମେ ଦବୁ ଆଉ ମଉଜା ନାହିଁ କରୁନି।
ହଁ।
ଭାଇ, କାମ କୋଉଥିରେ ହବନି।
ଖିଲାପ ନାଇଁ।
କୋଉ ଧନ ଖରାପ ନାହିଁ।
ଆରେ।
ଶିବ ଶଙ୍କର ଆଉ ହେଲା କରନି।
ଆଜ୍ଞା। ଆଜ୍ଞା କହିଲେ ଖିଲାପ ନ କରି ସେବା କର, ତମ ରେଟ୍ ବାଟ ଦେ ଦିଆ ଦେ ଦିଆ।
ଶ୍ରୀକଳା
हो गया ना?
କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ ହେ। ଗୁହାରିଅର ଗୁହାରି ଶୁଣିବାକୁ ସାବଧାନ ହେ। ଶିବ ଶଙ୍କର ହେ।
ଆରେ ଶ୍ୟାମଙ୍ଗନା।
କୁଆଡ଼େ କୁଆଡ଼େ?
ଇଏ ଆରେ ସେ ମନ୍ଦିର ପାଖରେ ବନ୍ଧ ପାଖରେ ଗୋଟେ ଆଜ୍ଞା। ଆଜ୍ଞା, ଯାଉଛୁ।
ଏଇଠିକି କଟକ ଦେବେ
ଆଜ୍ଞା।
ଆ
ଆଜ୍ଞା।
କଣ ଭୁଲ କଲେ ଏଇଠିକା?
ଭୁଲ ନାହିଁ ଆଜ୍ଞା।
ଆରେ କଣ ଗାଁ ଯାକ ଆମେ ବସିଛୁ, କଣ ହଁ ବାହାର କରୁ?
ହାଲା ନାହିଁ ଆଜ୍ଞା, ପୁରୁଷଙ୍କ ପାଇଁ ଯାଉଥିଲି।
ଆରେ ମଣିମାର ଚାଷ ନା କରିନ?
ଆଜ୍ଞା।
ଆରେ କଣ ବିହନ ଆମର କୋଟକରେ ନାହିଁ? ମୌଜାରେ କଣ ଅଭାବ?
ନାଇଁ, ମୌଜାରେ କିଛି ଅଭାବ ନାହିଁ।
ଆମ ଦୁଧିଆବେଡ଼ା ମୌଜାରେ କୋଉ ଜିନିଷ ଅଭାବ ନାହିଁ।
ଆଜ୍ଞା, ପୁରୁଷବ।
ଏବେ ମନ୍ଦିର କରାହବ ବୋଲେ ଗାଁ ଯାକ ବସି 15 ଦିନ ହେଲା ମିଟିଂ ହେଇଛି।
ହଁ।
ଏଣୁ କୋଠଘରେ ଜିନିଷ ଅଛି, କୋଉ ଜିନିଷ ଫଳ ମୂଳ ବିହନ କିଛି ଅଭାବ ନାହିଁ।
ନାଇଁ।
ଏହାକୁ ଆଗ ଚାଷ କର।
ହଁ ଆଜ୍ଞା, ଚାଷ କରିବା ପାଇଁ ଯାଉଥିଲି, କହିଲେ କୋଉ ବୃଷଭ କୋଉଠି ଅଛି?
ତମେ ଯାଅ, କଣ ଦରକାର?
ଏ ମନ୍ଦିର ପାଖେ ପାଖେ କୋଉ ବୃଷଭ ଅଛି? 103 ଜଣ।
ଜଗର।
ନନ୍ଦୀ ଅଛନ୍ତି, ସେ ନନ୍ଦୀକୁ ବାନ୍ଧି ଆଣ।
ଆରେ ଜଗର।
ତାକୁ କିଛି ଚାଷ କର, ଯାଅ ଯାଅ।
ନନ୍ଦୀ ମହାରାଜ।
ଗଳେ ଗଳେ।
କାଳିଆ ନନ୍ଦୀ, ଆସ ଆସ।
ଶ୍ରୀକଳା ରୁଦ୍ର।
କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ। ଶିବ ଶଙ୍କର।
ଲେ ଭାଇ ରେ, କିଲେ ନନ୍ଦୀକି ଆଣିଲୁ କି?
ନଉଛି ନଉଛି।
କିଲେ ମୋ କାଳିଆ କଥଲା।
ହଉ ଆସ, ହଳ ପିଠା ଦିନା।
ପ୍ରଧାନକୁ ଡାକିକିନା ଜମି ତାଙ୍କର ଦେଖେଇଦେ। ପ୍ରଧାନକୁ ଡାକିକିନା ଜମି ତାଙ୍କର ଦେଖେଇଦେ।
ହଁ, ଏ ପ୍ରଧାନ।
ହଁ।
ଆସ ଆସ।
କଣ ହେଲା?
ଏ ମୋ ନାତି ତ ପୁରା ଧୂଳି ପିଠା ଦେଇଛି।
ଏ ଅଜା, ଚାଷ ହେଇଛି ଆଉ କଣ?
ଚାଷ।
ଅଜାରେ।
ଏ ଅଜା, ଶଳା ମୋ ଭାଇଟାକୁ ମାରିଦେଲା ରେ।
ପ୍ରଧାନ।
ହଁ।
ଏ ଅଜା, ଏ ଦୌଡ଼ା ଦୌଡ଼ା ଦୌଡ଼ା।
କି ରାଜେ କାକୁ?
ମରିଗଲା।
କିରା ହେଇଛି? ମାରି ବୋଲେ ଠାକୁରଟା।
ମାଲୋ କିଏ ଆଇଲୁ?
ଏ ଷଣ୍ଢ ନାତ ମାଇଲା ରେ।
ଷଣ୍ଢ ନାତ ମାଇଲା, କେହି ଆଇନୁ?
କିରେ କହୁନି କି ରାଜେ?
ଏ ଝଗୁଡୁ, ଝଗୁଡୁ।
ଆଜ୍ଞା।
ଆୟରା।
ଏ ତମେ ଜାଣିନ ନା ଆଜ୍ଞା କିଛି?
କଣ ହେଲା?
ଏ ମୋ ନାତିର ଗୋଟା କିଛି ନଥିଲା।
ଏ ଯଦି କିଛି ହେଲା, ମଣିମା ଅଛି ଔଷଧ।
ହଁ।
ସାଙ୍ଗେ ସାଙ୍ଗେ ଭଲ ହବ।
ଏ ଭଲ ଜିନିଷଟା ନେଇଥିଲି, ମୁଁ ଧରିଥିଲି ବୋଲି ଧରିଲି ଆଉ ସଳଖେଇ ଦେଲି।
ହଁ।
ହଁ ପ୍ରଧାନ।
ହଁ।
ମୁଁ ଯାଉଛି ବିହନଟା ବାହାରକେ।
ହଁ, ଆମର ତ ଅଛି ଆଉ ବିହନ, ଯାହା ଦରକାର ଆଣିବ, ଶାଗ ପନିପରିବାଠୁ ନେଇକିରି ଫଳମୂଳ ସବୁ ଅଛି।
ହଁ ଆଜ୍ଞା, ବାହାରକେ ଆଣୁଛି। ଆଜ୍ଞା, ମୋ ନାତିକି ପହି ଦଉଛି। ବୋହୁ ଧ ଧ, ଯିବା ବିଲକୁ। ଆ ଆ ଆ ଆ, ଏବେ କରିବା। ପ୍ରଧାନ, ଯାଉଛୁ ବିଲ ଆଡ଼େ।
ହଁ, ଯ ଯ ଯ, ବୁଣିକିରି ପନିପରିବା ସବୁ ରୋଇ ରୁଆ ଦେଇକିରି ଆଣିବ।
ଆଜ୍ଞା ଆଜ୍ଞା।
ଶାଗ ବି ବୁଣିଦବ।
ଆଜ୍ଞା।
ହଁ।
ଆଗ ଏଇଟା ଗୋଟେ ଜିନିଷ, ବେଗେ ଆଡ଼କୁ ଆସ। କିରା ଆଇଲୁ କି ରେ?
ଯାଉଛି ଯାଉଛି।
କିଆ?
କଣ
ଶ୍ରୀକଳା ରୁଦ୍ରମଣି କି ଭଜେ।
ଶିବ ଶଙ୍କର କପିଳାସ କନ୍ଦରୁ ନିଦ୍ରା ଭାଙ୍ଗିବାକୁ
ତେଣୁ
ଗୁହାରି ହର ଗୁହାରି ଶୁଣିବାକୁ ସାବଧାନ।
କେ ପ୍ରଧାନ?
ହଁ।
ଶଙ୍କର।
ରୁଇ ଦଉଛି।
ହଁ, ସବୁ ବିହନ ତ ପକେଇ ଦିଅ। ହଁ। ଶାଗ ଆଗ ବୁଣି ଦିଅ।
ଆରେ ନରୁଖୁଣ୍ଟି, ତୁ ପଛ ପଛ ଯା, ପଛ ଆଡେ ଗଲେ ହବ କି?
କିନ୍ତୁ ପାଟେ ଯା, ମଣିଷ ବଦଲାଟା ଭଲ ଥାଉ।
ଶ୍ରୀକଳା ରୁଦ୍ରମଣି କେ ଭଜଏ ଶିବ
ଶଙ୍କର କପିଳାସ।
କଣ ହେଲା? କଣ ହେଲା?
କେରା ମୁଞ୍ଜିରା ରୁଇ ଦେବେ କି?
ସବୁ ମୁଞ୍ଜିରା ରୋଇ ଦେଇତା। ଯେତେବେଳେ ତୋର ଯୋଉ ମୁଞ୍ଜି ଯୋଉ ଫଳଟା ଜାଣିବାର ଥିବ, ସେଟା ଯେତେବେଳେ ଆମେ ଅମଳ କରିବା, ତୁ ସେତେବେଳେ ଜାଣିବୁ।
ଆଜ୍ଞା।
ପ୍ରଧାନ, ତମ ନନ୍ଦୀ ପଳେଇ ଆଇଲେଣି, ଆଗ ଆଡେ ପଳ ଟିକେ।
ନା ନା, କେହି ଆସିବେନି।
ନାଇଁ ନାଇଁ, ଯାଅ ଟିକେ, ତମର ଇଆଡେ କାମ।
ହଁ।
ନରଖୁଣ୍ଟି, ଆରେ ପଛକୁ ପଳେଇବା, खाना पीने का व्यवस्था हो जाएगा।
କରେଣ୍ଟ ମାଇଲା ମତେ।
ଶ୍ରୀକଳା ରୁଦ୍ର କେ ଭଜଏ ଶିବ ଶଙ୍କର।
ଆରେ, ତମେ ପୁଣି କୁହାକିରି ଧରିନାଇବ। ମୁଁ ଯାଉଛି ଟିକେ, ହାଁ? ମୁଁ ଯାଉଛି ବିଲ ଆଡ଼େ।
କନ୍ଦରୁ ଯୁଗ ନିଦ୍ରା ଭାଙ୍ଗିବାକୁ ସାବଧାନ
ହଉ। କିରା ହେରା କୁଠୁ ଘରେ ନେଇଥିଲି କଣ ପଡିଲା?
ଗୁହାରି ଶୁଣିବାକୁ ସାବଧାନ
ଶିବ
ଶଙ୍କର।
ପ୍ରଧାନ।
ହଁ।
ଶାଗ ପୁଣି ଦେଇଲି।
ଧାନ?
ଧାନ ପୁଣି ଧାନ ଆଣି ଯାଉଛି।
ଆଉ ଯାଉ, ଶୀଘ୍ର ଶୀଘ୍ର କର ନା ଆଉ, ତମେ ଲେଟ୍ କଲେ ହବ କି?
ଆଜ୍ଞା।
ପ୍ରଧାନିଆଙ୍କର କାମ କିଛି ଖାତିର କରିବୁନି ନା, ଆମେ କେବେ ଏମିତି ପିଲା ନା।
ଶିବ ଶଙ୍କର।
ଗୁହାରି ଶୁଣିବାକୁ ସାବଧାନ ଶିବ ଶଙ୍କର। ଏଇଟା ଆପଣ କଣ?
ଏ ବଳ, ଏଇଆଡ଼େ ଧରିବା, ଏଇ ଗାଁ ମୁଣ୍ଡକୁ ଆଣେ।
ଏ ତାକୁ ଛାଡ଼େ ଶଳା, ଆଡ଼େ ପଦା।
ଏଇଆଡ଼େ।
ମୁଇଁ କରିବିନି ଆଉ ଆଡ଼େ।
କଣ ଧରିଛ? ଧାନ। କିଏ ଦେଲା? କୋଉଠୁ ଧାନ ନେଲ? ତମ ଅଜା ଦେଇଛି। ହଉ ଆସ, ତମ ଅଜାକୁ ଡକେଇଲେ ଧରିଛ ଟିକେ।
ସର୍ବନାଶ ହେଇଗଲା। ଏ ନରୁକୁଣ୍ଟି।
ଏ ଠାକୁର।
ଧରା ପକେଇଦେଲୁ।
ଆଇଲ ଆଇଲ।
ଆଜ୍ଞା, ଯାଉଥିଲି ଆମେ ଧାନ ବୁଣିକିନି ଯାଉଥିଲି ଘରକୁ।
ତୋତେ ଦିଆହେଇଛି ଧାନ ବୁଣିବା ପାଇଁ ନା ତୋ ନାତିକି ଦିଆହେଇଛି ଦୋକାନରେ ବିକିକିନି ଗଞ୍ଜେଇ ଆଣିବା ପାଇଁ?
ଆଜ୍ଞା, ମୁଁ ତ ଧାନ ବାକ୍ସ ଧରିକି, ମୋରି ଧାନ ତ ଯାଇନି କେନ୍ ସାଡ଼େ।
ଆଉ ଦେଖ, ତୋ ନାତି ଏ ଗଣ୍ଠିଲିରେ କଣ ଧରିଛି ଟିକେ ଦେଖିଲୁ।
କିରେ, କିରା ଧରିଲୁ? କୋଉ ଧାନ? ତୋ ଯା ଶଳା, ତୋ ଯା ପାଖକୁ ଯାଇକି ଶଳା, ତୋ ଯା ତ ଥାଳରେ ଧରିନି।
ତମେ ତାଙ୍କର ଅଜା ନା କି ନାହିଁ? ତମେ ତାଙ୍କ ଅଜା ତ? ଯଦି ତମେ ଅଜା, ତମେ ନ ଦେଇକିନି ସେ ନେଲା କେମିତି?
ଏ ଶଳା, ଏଇଟା ତ ଚାବିଟା ଥିଲା, ନେଇଥିବ କୁଟୁମ୍ବରେ ବାହାର କରିକି।
ତାହେଲେ ତମେ ଏଇଭଳିଆ ସବୁ ସେବା କରିବ ଆଉ।
ନା ଆଜ୍ଞା, ମୁଁ ଆଉ ଜାଣିଛି ଶଳା ଏମିତି ବାହାର କରିକି ନେବେ ବୋଲି।
ଏ ଆମ ଅଜା ସବୁ କାମ କହିଥିବ।
ହଁ, ଶଳା, ତମକୁ ଘର ଚାବି କଥା
ତମକୁ ଆରମ୍ଭରୁ କୁହାହେଇଥିଲା, ମଣିମା ହାର ଯାହା ଭୁଲ ହବ ତମେ କଣ ଦଣ୍ଡ ପାଇବ, କହିଛୁ କି ନାହିଁ?
ମୁଁ ଯାକ ପାଇବି।
ଅଜା ନାତି ଦି ଜଣ ଯାକ ପାଇବ। ଚାଲ ଏ ଗାଁ ମୁଣ୍ଡକୁ।
ଆଜ୍ଞା।
ଆଉ ଲେଟ୍ ନାହିଁ, ଗାଁ ମୁଣ୍ଡକୁ।
ତମେ ପାଣି ବୁଡେଇବ, ପାଣି ବୁଡେଇବ।
କିରେ?
ତାକୁ ତୁଇ ଶିଖେଇବାର ଥିଲା କି?
ହଁ?
ତାକୁ ଶିଖେଇବାର ଥିଲା।
କିରେ ଶଳେ, ତମେ ଏମିତି ହେଇଛ ଯେ ଶଳା, ମୁଇଁ ଧାନ ଯାଇ ତମକୁ ପହଞ୍ଚେଇ ଦେଲି, ତମେ ଶଳା ଯାଇକି କୁଆଡ଼େ ନ ହବା ଜିନିଷରେ ହାତ ମାରିଦେଲ।
ଚୋରି କଲେ ତମେ ହବ ମଲା।
ଆଁ?
ୱାରେଣ୍ଟି କାର୍ଡ କରିଯାଉନ।
ଏ ଗାଁ ମୁଣ୍ଡକୁ ଚାଲ, ଗାଁ ମୁଣ୍ଡକୁ।
ଏଇଠିକା ଆଇଡ଼ିଆ ଆସ ଶଳେ, ତିନି ଜଣ କୁଆଡ଼େ ମୁଁ ଶଳ କହୁଛି, କିନ୍ତୁ ଆସ ଏଇଠି ଠିଆ ହବ ଧାଡ଼ି ହେଇକି।
ଏ ପଦାନେ ଚଳିବ।
ଏ ଶଳେ, ଧାଡ଼ି ହେଇକି ଠିଆ ହବ।
ଜଗରୁ।
ଆଜ୍ଞା।
କଣ କହିବ ଜାଣିଛ କି ନାହିଁ?
ହଁ।
କଣ କହିବ?
କଣ?
ଏ ଦୁଧିଆବେଡ଼ା ଭାଇମାନେ।
ତମେ ଆଜ୍ଞା ପଛ କରାଗ।
ନାଇଁ ନାଇଁ।
ମୁଁ ପରା ତମେ ପଛ କରାଗ, ଠିଆ ହବ ରେ, ମୁଇଁ ମସ୍ତ ନାତୁନି ସଳକେ ସାରେ।
ଏଇଟା ଠିଆ ହବ। ନା ନା, ତମେ ବି ଏଥିରେ ଦଣ୍ଡ ପାଇବ।
ହେଁ?
ତମେ ବି ଏଥିରେ ଦଣ୍ଡ ପାଇବ।
ଏ ମୁଇଁ ମୋର କାମ କରିବି, ଗାଁ କାମ। ମୁଇଁ କିନ୍ତୁ ମୋ ନାତୁନି ସଳକେ ଆଉ ଥରେ ଆଜି ଏତେ କହିଲ ମୁଁ ଏ ଦୋକାନରୁ ଟିକେ ଆସେ।
ଯାହା କରୁଛ।
ଦୋକାନୀ ଭାଇ, ମୁଁ ଖାଲି ଜର ତେଲ ଟିକେ ଆଣି ତାଙ୍କ ପିଠିରେ ନେସିବି।
କାଇଁ ନାମ ନବା?
କାହିଁକି କେତେ ଥଣ୍ଡା କାମ କରିଛି। ରହ, ମୁଁ ଚାଲ ଟିକେ ଆଣେ। ରହ, ଏମିତି କହୁଛି ତତେ। ଏ ଶଳା, ହେଇକି କହୁଛୁ, ତତେ ମାଲିସ କରିସାରା।
ଭଲ କିନା ମାଲିସ କର।
ହଁ, କେଡ଼େ ଥଣ୍ଡା ଲାଗିବ।
ଓହୋ।
ସେ ତାକୁ ଆଉ କଣ ପିଟିଲେ ହବ କି?
ଏ ଦୁଧିଆବେଡ଼ା ଭାଇମାନେ।
ଆଜ୍ଞା।
ଭୁଲ ନା ଆଗେ, ତାପରେ ଆଗକୁ ବଢ।
ହଁ। ମୁଇଁ ଆଗ ତାକୁ ସଡ଼କେ ଦେଇ ସାରିଲି।
ଏ ଶୁଣ ଶୁଣ, ଆମେ ତମର ଧାନ ବିହନ ଚୋରି କଲୁ ବୋଲି ପ୍ରଧାନେ ଆମକୁ ଦଣ୍ଡ ଦେଲେ।
ଆଜ୍ଞା।
ତଳେ ଆମେ ବସୁଠୁ ହୋଇ ସମାଧାନ କରୁଛୁ ହୋ ପ୍ରଧାନେ।
ହଉ ହଉ। ଶ୍ରୀକଳା ରୁଦ୍ର
ଆଜ୍ଞା।
ଶିବ।
ପ୍ରଧାନେ।
ହଁ।
ପ୍ରଧାନେ।
ହଁ।
ଯେ ପାଣି ଟିକେ ଦରକାର ହଉଛି ମ।
ଆଉ ଯାହା ଦରକାର ତ ତମେ ମଡ଼େଇବ, ଆଉ ମତେ କହିଲେ ହବ?
ଯେ କୋଉଟା କୋଉଠୁ ଆଣିବା, ନାଳରୁ?
ହଁ, ଯୋଉ ନାଳରୁ ନହେଲେ ବୋହିକିନା ଆଣି ପକେଇବ।
ବୋହିକି ଆଣିବୁ?
ଆଉ କଣ?
ନାଇଁ, ମୁଁ ଆଣିବୁ ଭାବୁଛି ଗୋଟେ ହତାଳେ କାଟିଦେବା।
ଆଉ ସେରଣା ଲଗେଇ ଦିଅ।
ହଁ, ଠିକ ଅଛି।
ମାନେ ପଇସା ଦଉଛ ବୋଲି ତମେ କହୁଛ ପାଣି ବୋହି ଆଣ, କିନ୍ତୁ ଆମେ ତମକୁ ପୁରା ବଢିଆ।
ହଁ, ବୋଲେ?
ଆଉ ସେବା କରିବାକୁ ଆଇଛ।
ଏ ଆସରେ, ସେଣା ଧରି ଦି ଭାଇ ଯାକ ଶୁଣା ଧରି ଆସ।
ଶ୍ରୀକଳା ରୁଦ୍ର ମଣିକି ଭଜରେ ଶିବ ଶଙ୍କର କପିଳାସ ସାବଧାନ। ଶିବ ଶଙ୍କର।
ଯଦି ବି ଦଳକି ଗଲା, ଧାନ ତ ହେଇ ଆଇଲାଣି, ତାକୁ ବିହିଡ଼ି ଦିଅ।
ଆଜ୍ଞା, ଆରେ ଧାନ ଏ ଆସ ଏଠିକି ତିନି ଭାଇ ଯାକ।
ତମେ ତ ସେବା କରିବ, ଆମେ କହିଲେ କାଇଁ ତମେ ସେବା କରିବ କି?
ଆଉ ଆଜ୍ଞା, ପାଣି ବାହିକି ନଉଛି, ପୁଣି କଣ ପାଣି ବାହୁଛି ବାଡ଼ା ହଳ ଥିବି କି?
ତମକୁ ଜଣା ନାହିଁ ବୋଧେ ତାହେଲେ, ତମେ ଆଗରୁ କଣ ସେବା କରିନ?
ତମେ ଏଇଠି ସେବା କରେ ଆଡ଼େ ପାଣି ବାହିକି ଆଡ଼େ ଯୋଉ ହଳ
ଯ ହଳ ନେଇକିନି ବିହିଡ଼ି ଦବ ଯ।
ହଁ। ହଁ। ହଁ, ତୁମେ ଲେଖ ଯାଉଛ।
ମୂଲିଆ 10-20 ଜଣ ଆଣି ପକେଇବୁ।
ଆ ହଉ ଯା।
ଆଣି ଆଣିଥିବୁ ଯୋଉଟା ଅଧା ଅଧା ଥିବ।
ହଉ ଯା। ବୋଲେ ପାଣିରେ ବୃଷଭ ପୁରା।
ଭିତରେ ବସା, ଭିତରେ ବସା, କାଟିଦେ।
ଶ୍ରୀକଳା ରୁଦ୍ରମଣି କେ।
ରେ ସାମଘର ରେ କିରେ ଶଳା, ଯାଆଡ଼େ ନଙ୍ଗଳଟା ନେଇକିନି ଗଲୁ ଯାଆଡ଼େ। କିରେ ଶଳା, ଶାଗରାକ ଧରୁଛୁ କି? ଶଳାକୁ ପିଡ଼ି ପକେଇବି, ଜାଣିଥିବୁ ନାହିଁ।
ରେ ଶାଗ ଆଡେ ଧରିବ କି?
ଏ ଶଳା ଶାଗ ଅନା ଶଳା, ଶାଗରାକ ଧରି ଶଳା ଟେକେ ନା ନଙ୍ଗଳ।
ଏରା ଅମାନିଆ। ଏଇ ଯୋଉ ବୃଷଭ।
ହଁ ଆରେ।
ଶ୍ରୀକଳା ରୁଦ୍ରମଣି କେ ଭଜଏ ଶିବ ଶଙ୍କର କପିଳାସ କନ୍ଦରୁ ନିଦ୍ରା ଭାଙ୍ଗିବାକୁ ସାବଧାନ।
ଧରିବୁ।
ଗୁହାରିଅର ଗୁହାରି ଶୁଣିବାକୁ ସାବଧାନ ଶିବ ଶଙ୍କର।
ଏ ଢେ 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 ଢେ। ଗो ଚୁକୁ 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 ଚୁକୁ। ରେ ନାତିଆ, ଧୀରେ ଧୀରେ ରେ।
କେବେ?
ଶଳା, ପ୍ରଧାନକୁ କଣ ଡାକବି ହଇ ରେ ପ୍ରଧାନ? ଆଜ୍ଞା, ପ୍ରଧାନ ଡାକିବୁ।
କିଏ ବେ?
କିରେ, କିଏ ଡାକୁଛି ଏମିତି?
ତୁଇ କେ ମାଲିକ ବେ?
ପ୍ରଧାନ ଜୁଆର ଭୁଲ ହେଇଗଲା।
ଜୁଆର ଜୁଆର।
କାଲି ସବୁ ଲେବର ଆଣି ପକେଇଛି।
ହଁ।
ଦରମା ପତ୍ର, ରେଟ୍ ପତ୍ର ମୁଁ ଫାଇନାଲ କରିଦେବି।
ଆଉ ମଣିବାର କିଛି ଅଭାବ ନାହିଁ।
ରେଟ୍ କେତେ ଫାଇନାଲ କରୁ, ମୁଁ ଆଗ ଦେଖିଦିଏ ଟିକେ।
ଶୁଣ, ଯାହା ଦରକାର ଦିଆହବ, ତମେ କର୍ମ କରିଛ।
ଆଚ୍ଛା, ହଉ, ଠିକ।
ଯ।
ଚଳିବ ତ, ଖାଲି ଦୌଡ଼ିବ ଗାଡି ଆଉ ଘାଇଁ ଘାଇଁ ଆଉ। ଏଟା ମୁଣ୍ଡେ ହାତ ଚାପୁଡ଼ା ହେଇছে, କଣଟେ ହବ?
ଭାଇ କହିଦେ, ଯେତେ ଧାନ ପତ୍ର ବାହାରେ ପକେଇବ।
ତ ବେମାରୀ ବଢିଲା ନା କଥା ଶଳା, ଭାଇ କି ଡାକୁଛି ଅଜା।
ଆରେ କିରେ, ବେଗା ନେଇକିନା ଆଡ଼େ ବାଟିଆ ଖେଳ।
ଏ, ଲେବର ଚାଲ।
ଶଳା କେତେ ନେବ?
ଶ୍ରୀକଳା ରୁଦ୍ରମଣି କେ ଭଜଏ ଶିବ ଶଙ୍କର କପିଳାସ କନ୍ଦରୁ ଯୁଗ ନିଦ୍ରା ଭାଙ୍ଗିବାକୁ ସାବଧାନ।
ବଇଁଶୀ ଫୁକୁଛି କୁଞ୍ଜବନରେ। ତମେ ଯୁଆଡେ ପିଇଲ ପିଇବ, ମୋର ଦରମା ପତ୍ର ଉପରେ କିଛି ଖିଲାପି କରିବିନି ମୁଁ। ଏ ହଜାରେ ପଡୁ, ମୋ ପଇସା ଉଠିବ ତ।
କିରେ ଏଇ।
ନା ନା।
ଶଳାରେ ପଇଲେ କିରା କରୁଛ? କୁଆଡ଼େ ଆଇଛ ସବୁ? କୁଆଡ଼େ ଆଇଛ ସବୁ? ହଁ ହଁ, କୁଆଡ଼େ ଆଇଛ? ବେଗା କାମ କର। ହଁ, କିରେ କିରେ, କୁଆଡ଼େ ଗଲା? କିରେ, ହେରାଟା କୁଆଡ଼େ ଗଲା? ହଁ, କେ କାମ କର, କାମ କର। ବେଗା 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 ବେଗା, ଆରେ ବେଗା ପାଟି କର।
ଏ ଦାରୁ ଟୁଟି।
ହଁ, ଆରେ ବେଗା ଚାଲ।
ଶ୍ରୀକଳା ରୁଦ୍ରମଣି କେ ଭଜଏ ଶିବ ଶଙ୍କର କପିଳାସ କନ୍ଦରୁ ଯୁଗ ନିଦ୍ରା ଭାଙ୍ଗିବାକୁ ସାବଧାନ।
ଏ ଶଳା, ଏଇଟା କଣ କହୁଛୁ?
ମଣିନାଗ ଗୁହାରି ଶୁଣିବାକୁ ସାବଧାନ। କିରେ ସଲାଗି ଜଗୁରୁ।
ଆଜ୍ଞା, ମୁଁ ଏନେ ତ କାମ କରିକିନି ଯାଉଛି।
ଦେଖ ତୋ ତୋ ନାତି ହେରିକା ତ ହେଟା ବଇଛି ଯେ, ତୁ କଣ କହୁଛୁ ଶଳା ନେବି?
ଓ ଆଜ୍ଞା, ବୋଇଲେ।
ତୁ କଣ ତାହେଲେ ଦେଖୁଛୁ କହିଲୁ?
ଏ ଅଜା।
ହଁ।
ଏ ଦେଖ ତ, ବଣନାତି ଗୋଟେ ଦେଶୀ ଆମ୍ବଟେ ପାଇଛି।
କୋଉଠୁ?
ଏଇଟା ପାଚିଥିଲା ଯେ।
ପାଚିଥିଲା? ଆଉ ତମେ ମାଗିଲା ଦେଇନି ତମକୁ ଖଣ୍ଡେ?
ଚାଲ ଦେଖିବ, ଯାଉନା।
ଶଳା।
ପ୍ରଧାନେ,
ହଁ, ମୁଁ ଏଇଟା ଥାଇକିରି ଦେଖୁଛି ଯ।
ଦେଖିବ ମାନଙ୍କ ରାସନ।
ଏକ ଠିଆ ଖାଉଛି।
ଚାଲେ ଦେଖିବୁ, ତୁଇ ଅପୂର୍ବ ଦୃଶ୍ୟ ଦେଖିବୁ ଆଜି।
ଅପୂର୍ବ ଜିନିଷ।
ଛାପ ତୁକି ତା ଚମକି ଚୁମକା ପଡି।
କୋଉଠୁ ଆଣିଥିଲା? ମୁଇଁ ତ ହିଆଡ଼େ ଠାକୁର ଛାଡ଼ି ଆଇଛି।
ଦେଖିଲ ଦେଖିଲ, ସେ କୁଞ୍ଜବନରେ କିଏ ଅଛି?
କିରେ, ଆହା, ମୋ ନାତିର କରାମତ ମୁଁ ଦେଖିଲି ଏବେ।
ଉଠା ନା।
କିରେ, ଏ ଶଳାଟା କିରେ, ଉଠା ଆ।
ତୁଇ ବଇଁଶୀ ଫୁଙ୍କୁ, ସେ କଦମ୍ବ ମୂଳେ ବସୁ ଆଉ।
କିରେ, ରାଧା କୃଷ୍ଣ ବେଳ ହେଇଯାଇଛି କି?
ହଁ।
ହଁ।
ଆଣ ବାଡି ଖେଳିବା ନହେଲେ।
କେ କୁଞ୍ଜବନ ତିଆରି କରିଦେଲା କିରେ ଶଳାଟା? ଭୋଗ ଜାଗା। ଶଳା ଉଠ, ଉଠ ଶଳା। ଶଳା, କୁଞ୍ଜବନ ଭାବିଛ?
କାମକୁ ଆଇଛ, ଆମ ପଇସା ଲସ କରି ଆଇଛ।
କିରେ, ତାକୁ ଛାଡ଼େ।
ଏ ନରଫୁଟି।
ଆଁ, କୋଉଠି ରଘୁ? ମୋ ଘରେ ପୁରେଇବେନି।
ଏ।
ଆଁ, ତୁଇ ଶଳା ଠଣି କଲୁ ରୋଜଗାର, ଆଉ ମତେ କିଏ ପଚାରିବୁ?
ଶଳାକୁ ଅଜାତି କରାହବ ଦୁଧିଆବେଡ଼ା ଗାଁରେ।
ୟାରା।
ଲକ୍ଷେ
ଏ ତାକୁ ଛାଡ଼।
ଲକ୍ଷେ ଟଙ୍କା ପାଇନି କହିଲ ପ୍ରଧାନେ।
ଆମ ଗାଁ ଆଇନ ଅନୁସାରେ ଆମେ ଯିବୁ ଆଉ।
ଏ ପ୍ରଧାନ।
ତମେ କର୍ମ କର।
ଏ ପ୍ରଧାନ।
ହଁ।
ଟିକେ ଛଡ଼େଇ ଦିଅ, ନେକ୍ଟି ଗଲା।
ମୁଁ କାହିଁ ଛଡେଇବାକୁ ଯିବି?
ଆଁ?
ଆମର ଯାହା ଆଇନ ଅଛି ଆମେ ତାହା କରିବା।
ଆଜ୍ଞା, ଆଡ଼େ ବଡ଼ ଗାଁ, ମୁଇଁ ଗୋଟେ ସେବକାରୀ ତମର, ମୁଁ ଗୋଟେ ଗୁହାରି କରିଛି, ମୋ ଗୁହାରିଟା ରଖିବନି?
ମୁଇଁ ଆଉ ଗୁହାରି କଣ ଶୁଣିବି? ତୋ ନାତିଆ ତ ଏଇଭଳିଆ କର୍ମ କରିସାରିଲାଣି, ମୁଁ କଣଟା କରିବି କହ?
ପ୍ରଧାନ ବାବୁ।
ହଁ।
କିରେ, ଆସେ ତୁ ଛାଡ଼ିନି।
ଯେମିତି ଆଉ କେବେ ଆଉ ଏମିତି ଉତ୍ପାତ ହେବେନି।
ଆଇବୁ ତ? ଆଇବୁ? ଛାଡ଼।
ଏ ଜଗଡ଼।
ଆଜ୍ଞା।
ଏ ଜଗଡ଼।
ଆଜ୍ଞା।
ତୋ କଣ ବେଆଇନରେ ଖସିଲୁ?
ଆଜ୍ଞା, ମୁଁ ଫସିନି, ମୋ ନାତି ଫସେଇ ଦେଲା।
ଆରେ, ମୁଁ ଛୁଟିରେ ଯାଇଥିଲି।
ଆଜ୍ଞା।
ଆରୁ ଆଇଲା ବେଳକୁ କଣ ଏଇଆ କାମ କରିଛ?
ଆଜ୍ଞା, କର୍ମ ଠିକ ଅଛି।
ଆ ତୋ ନାତି କଣ?
ଇଏ ମୋ ନାତି
ଶୁଣ ମୋ କଥା ଶୁଣ।
ଆଜ୍ଞା।
କଣ ଗୋଟାଏ ଧରି ଆଇଲା?
ହଁ ବୋଲେ ଆଜ୍ଞା, ତଖନ ଧରିକିନି ଗୋଟେ ଆଇଲା ଯେ।
ଜାତି ନବାରେ।
ଛାଡ଼ିବେନି।
ଆମ ଗାଁର ଅର୍ଡର ହେଇଛି।
ଆଜ୍ଞା।
ଏଇ ଦେଖିଛ, ପାଣି ଯୋଉଠି ଉଠୁଛି ଦେଖିଛ?
ଆଜ୍ଞା, ହଁ।
ସେଇଟା ସେଇଟା ଘର କରି ରହିବ ଗାଁ ବାରି ଆଗରେ।
ମୁଇଁ ଯାଉଛି।
ମୁଇଁ ଆଜ୍ଞା ରହିବି?
ମୌଜାରେ ଫସିବ ନାହିଁ।
ନାଇଁ ଆଜ୍ଞା, ତାକୁ ଛାଡ଼ିବି ପଛେ ମୁଇଁ ହେବିନି ହେବା।
ନାଇଁ, ତମେ ଆଗ ମୌଜାକୁ ଆଇନ ମାଗି ଯାଇତ।
ଆଜ୍ଞା।
ତାପରେ ଆଇନ ଥିଲେ ସିନା ଆମ ଗାଁ ନାଇଁ, ଗାଁକୁ ନିନ୍ଦା ହେଲା। ଏଣୁ ତମେ ଦୂର ଖଣ୍ଡିରେ ରହିବ, ବାସ କରିବ।
ନାଇଁ ମ ଆଜ୍ଞା, ମୁଁ ସେ ଯାଇଥିଲା କୁଆଡ଼େ ମୂଲିଆଣି ଠାକୁରଙ୍କର ଏଇଠି ମୂଲିଆଣି।
ରଗଡ଼, ଏ ରଗଡ଼।
ଆଜ୍ଞା।
ଏତିକି ମାନି ନ ପାରିଲେ ରୁହ, ନହେଲେ ତମ କାମ ଯାହା ଦେଖିଲୁ ଆମେ, ଆମ ଗାଁ ଯାକରେ ତିଳେ ମାତ୍ର ନାହିଁ ଆଉ।
ହଁ। ଆରେ।
ଯଦି ଭଲ କାମ କରିବ।
ଆଜ୍ଞା, ଠିକ ଅଛି।
ତମକେ ବେଳ 10ଟା ରାତି ପର୍ଯ୍ୟନ୍ତ ପାଣି ଗ୍ରହଣ ମିଳିବ।
ଆଜ୍ଞା।
ଭଲ କାମ କଲେ କିଛି ଦିଆହବ ନାହିଁ, ଗାଁର ଅର୍ଡର।
ଆଜ୍ଞା। ଆଜ୍ଞା, ଠିକ ଅଛି, ମୁଁ ଏଟାକୁ ରଖେଇବି ହାଡ଼ୁ।
ଏଇଟା ତ ପଦ ମାସ।
ଆଁ?
ଛାଡ଼ିବିନି।
ସଦାବେଳେ ଦିଆହବ।
ଛାଡ଼ିବୁନି ତ?
ମୁଇଁ ଭଲ ପାଇଛି କେତେ ଦିନୁ।
କାମ କୋଉଥିରେ ଖିଲାପ କରିବନି।
ତୁଇ ମତେ ଭଲ ପାଉନି ଲୋ?
ନହେଲେ
ଭଲ ପାଉଛି ନା।
ଆମେ ଦିହେ ରାଜି, ତୁଇ କଣ ବେ କହିବୁ ଶଳା ଯା।
ମୁଇଁ କିରା କହିବି ଶଳା, କୋଉଠୁ ଗଲେ ତ କୋଉଠୁ ମତେ ସେଇଆ କହିବ।
ରଗଡ଼।
ଆଜ୍ଞା।
ଆଉ ହେଲା କରନି।
ନାଇଁ।
ଯାହା ତ କଲ କଲ।
ଆଜ୍ଞା।
ଆମେ ଯେତିକିରେ ବୁଡ଼ିଛୁ ବୁଡ଼ିଛୁ, କିଛି ଉଠିବ ବୋଲେ କାମ ଲଗ।
ଆଜ୍ଞା, ଠିକ।
ତମକେ ଏଇ ବର୍ଷକ ଯାହା ମୁଁ ଦେଖିଲୁ।
ହଁ ଆଜ୍ଞା, ଠିକ ଅଛି।
ଶଳା ଗାଁ ବାହାରି ଆସିଲା ନା ଗାଁ ବାହାରକୁ।
ପ୍ରଧାନ ଘରେ ମତେ ଦେଇଛି ଦାଦା ଖଣ୍ଡେ।
ଦେଖୁଛୁ କି, ସେ ଜାଗା ଖଣ୍ଡେ ସାହାଡ଼େ ଘର କରି ରହୁ, ଆମେ ଗାଁର ସେବା କରିବା।
ଆମେ ଚଲେଇବା ଆଉ।
ଆମେ ତିନି ଅଜା ନାତି ତିନି ଜଣ ଯାକ ପାରିବାନି କି?
ମତେ ଆଉ ନବନି?
ଏ ସାର ଦେଇଦେବା ଯାଇନୁ ଶଳା, ସାରା ତରେ ପାଚି ଗଲା ନା।
ସେ ଅଜା, ମତେ ଆଉ ନବନି କି? ରହବେ ବୁଲବୁଲା ମାଗିକି ନାଡ଼େ ଯିବି ମୁଁ।
ତୁ ଆସ ସାର।
ଶଳା ଭାଇଟାକୁ ଗାଁ ବାହାରିଆ କହିବୁ।
ଏ ଜଗଡ଼।
ପ୍ରଧାନା।
ଆଜ୍ଞା।
ଅଜା।
ଏଇଆଡ଼େ ଆଇଲୁ।
ଟିକେ ମୋ କଥାଟା ବିଚାର କର।
ଆରେ, ଯାହା ତ ହେଇଗଲା ଗଲା।
ଆଜ୍ଞା।
ଆଉ ଏଇ ଯୁଗରେ କହିଲେ ହବନି।
ଆଜ୍ଞା। ଆଜ୍ଞା।
ଏ କଥା ଆମେ କହିଲେ ହବ ନାହିଁ।
ଆଜ୍ଞା।
ତେଣୁ ତାଙ୍କେ ବାସସ୍ଥାନ ଦେଲୁ।
ଆଜ୍ଞା।
ସେଠି ରହିକିରି ଏ ଝିଅ ଟିକେ ମାରପିଟା କରିବୁନି।
ଆଜ୍ଞା। ନାଇଁ ମୁଁ ଆଜ୍ଞା।
ପଡ଼ିଛି।
ଯା।
କଡ଼ା ଦିଟି ଧରି ଆଇଲୁ।
ହଁ ଆଜ୍ଞା।
କିଛି ନ ଜାଣିକିନା ମୁଁ ଜାତି କୁଳ ଜାତିଆ କଲୁ।
ନାଇଁ ନାଇଁ, ଜାତି କଣ?
ମାରପିଟା କରିବୁନି।
ନାଇଁ ଆଜ୍ଞା।
ତା ମା ବାପ ଘର ଆଉ ଅନେଇକି ଖାଲି କାନ୍ଦିକି।
ହଉ ଯା।
ହଁ ଆଜ୍ଞା।
କ୍ଷମା କରିଦେଲା, ଆସା ଆସା, କାମ ସାରିବା। ଛାଡ଼ିଦେବେ। ଏ ଭାଇ ରେ।
କିରେ ଜାତିଆ କିରେ?
ନାହିଁ ବେ ଜାତିଆ।
ଶ୍ରୀକଳା ରୁଦ୍ର
ମଣିକି ଭଜ ଡାକ।
ଶିବ
ଶଙ୍କର କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ, ଗୁହାରିଅର ଗୁହାରି ଶୁଣିବାକୁ ସାବଧାନ, ଶିବ ଶଙ୍କର।
ଆରେ।
ସାର ଦେଇ ଦିଆଗଲା।
ସାର ଦେଇଦେଲୁ।
ଶାଗଟା ହେଇସାରିଲାଣି।
କାଟି ଆଣ।
ଶାଗଟା କାଟିଦେବାକୁ ପଡିବ।
ଆଚ୍ଛା, ଫଳ ରାଗ ମୁଁ ଯାଉଛି ତୁଳି ଆଣିବି। ତମେ ଶାଗ କାଟ, ମୁଁ ଫଳ ତୋଳୁଛି, ହେଲା?
ଶ୍ରୀକଳା ରୁଦ୍ର
ଜାତିଆ ବେ, ଯା ଶାଗ କାଟେ।
ଶିବ ଶଙ୍କର କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ ଶିବ ଶଙ୍କର। ଶ୍ରୀକଳା ରୁଦ୍ର ମଣିକେ ଭଜଏ ଶିବ ଶଙ୍କର କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ ଗୁହାରିଅର ଗୁହାରି ଶୁଣିବାକୁ ସାବଧାନ ଶିବ ଶଙ୍କର।
ଏ ଅଜା, ଶଳାଟା ଫିରଫିରିଆ ମାରି ଦେଇଛି କିରା ଯେ ପାଚି ଯାଇଛି ପୁରା। ବୃଷଭ ଖାଇଦେଲା। ପ୍ରଧାନରେ କହିବନି, ଯାହା ଅଛି ନେଇଯାଅ।
ଧାନଟା କାଟି ପକେଇଲେ। ଶାଗ କାଟି ଆଇଛ କି ଧାନ କାଟି ଆଇଛ?
ମୂଲିଆ ଠିକ ନାହିଁ ଆଉ।
ଏ ଶଳା ଶାଗ
ଜଲ୍ଦି କାଟିକିନା ଆସ ଏ।
ହଁ, ଠିକ ଅଛି, ଧାନ କାଟିଲାକୁ ବିଡ଼ା ନେଇଯିବ, ହେଲା?
ଆସ ଆସ।
ପ୍ରଧାନ।
ହଁ।
କେରା ଫଳ ତୋଳିକିନା ଆଣି ପକେଇଲେ?
ଆଉ ଫଳ ତ ମୁଇଁ ବି ଚିହ୍ନିନି, ଆମ ଏ ବୁଢା ପ୍ରଧାନ ଚିହ୍ନିଛନ୍ତି।
ବଡ଼ ପ୍ରଧାନ।
ହଁ।
ଏ ଫଳଟାକୁ ମୁଁ ଚିହ୍ନି ପାରୁନି।
ହଉ, ତାକୁ
ଏ ପ୍ରଧାନ, ପ୍ରଧାନ।
ହଁ।
ଶ୍ରୀକଳା ରୁଦ୍ର ମଣିକେ ଭଜଏ ଶିବ
ଏ ଫଳଟାକୁ ସେ ଫଳ ମୁଁ କିଛି ଜାଣିପାରୁନି ତ।
କଣ ଜଗଡ଼?
କହିଲେ ଫଳରାକ ଏଇଟା ଅଛି ନା ଫଳ ମତେ ଲାଗୁଛି।
ରେ ପୁଅ, ତୁ କେତେ ଜାଗାରେ ସେବକାରୀ ଆଇଛୁ, କେତେ ଗାଁରୁ?
ଆଜ୍ଞା, ଫଳଟା ଦେଖିଛି, ହେଲେ ନା ଜାଣିନି।
ଶୁଣ, ଫଳରା ଦେଖିଛୁ, ନା ଜାଣୁ?
ନାଇଁ।
ବାକି କର୍ମ କରୁଛୁ, କର୍ମର ମୂଲ୍ୟ ନାହିଁ।
ଆଜ୍ଞା, ତ କୋଉଟା ଖାଲି କାମ ଉପରେ ଲାଗିଲେ ଆଉ କୋଉଟା ନା ଗାଁ ତ ଜାଣିପାରିବି।
ଆଉ ତୁ ଯା, ଗାଁ ମଝିରେ ଠିଆ ହ, ଗୋଟେ ଗୋଟେ ଫଳ ଦେଖାଇବୁ, ମୁଁ କହିବି।
ହଉ।
ଯା, ମୁଁ ଖରାକୁ ଯାଇପାରିବି, ବିଶେଷ ବୃଦ୍ଧ ଲୋକ ଉଠି ପାରୁନି।
ଆଜ୍ଞା, ଧରେ।
ଶିବ ଶଙ୍କର ଏ।
ମୁଣ୍ଡରେ ମୁଁ ହଁ, ଏ
କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ, ଗୁହାରି ହର ଗୁହାରି ଶୁଣିବାକୁ ସାବଧାନ ଶିବ ଶଙ୍କର ଏ।
ପ୍ରଧାନ।
ହଁ।
ଏଇ ଫଳଟା?
ଏଇ ଫଳଟି ହଉଛି ଚତୁର୍ଭୁଜ ଦଳଭୁଜଙ୍ଗ।
ଆଜ୍ଞା, ଏଟା ଜାଣିଲି, ନାଁଟା ଜାଣିଗଲି।
ଏଟା ଦେଖିଛୁ?
ଆଜ୍ଞା, ଦେଖିଛି ସବୁ।
ଆଉ
ଏଇଠି।
ଏଇଟା ବିଶେଷ ହଉଛି ନାଉଟା।
ଆଜ୍ଞା, ନାଉ।
ଲମ୍ବା ଲାଉ।
ଲମ୍ବା ନାଉଟା ଆଜ୍ଞା, ଏଟା ଜାଣିଲି।
ହଁ। ଏଇଟା ହେଲା କଲରା।
ଆଜ୍ଞା, ଏଇଟା?
ଏଇଟା ତିନି ଫଳ।
ନା, ଏଟା କାକୁଡ଼ିଟା ଆଜ୍ଞା।
ଆଚ୍ଛା, କେତେ ଜାଗାରେ ରହିଛୁ?
ଆଜ୍ଞା, ଜାଣିଛି ଏ କାକୁଡ଼ିଟା ବୋଲି।
କାକୁଡ଼ି, ହଁ, କାକୁଡ଼ି। ଆର ଫଳ?
ଏଇଠି।
ଏଠି ଫଳ କୋଉ ଜାଗାରେ, କୋଉ ଗାଁରେ ଚିହ୍ନିନୁ?
ମୁଁ ଏଟା ଜାଣିନି ଆଜ୍ଞା, ଖାଲି ପେଣ୍ଡା ପେଣ୍ଡା ଫଳେ।
ଆଁ? କିରେ, ପେଣ୍ଡା ପେଣ୍ଡା ଫଳ ହବ ଇଏ।
ହଁ, ପେଣ୍ଡା ପେଣ୍ଡା ଆଜ୍ଞା ଫଳୁଥିଲେ ତ।
ଏହାକୁ କୋଉଠି ରୁଆ ହୁଏ?
ରାଞ୍ଜ ମାରିନି।
କାହିଁକି?
ନାଇଁ ଆଜ୍ଞା।
ତାଙ୍କୁ ସେଇ ଫଳଟି ବିଲରେ ରୁଆ ହୁଏ।
ହଁ।
ବିଲରେ?
ସେଇ ଫଳର ଏକା ତିନିଟା ନା, ଗୋଟିଏ ଫଳର ତିନିଟା ନା।
ତିନିଟା କଥାରେ?
ହଁ।
କିରା କିରା ତଥାପି?
କିରେ ବିଲରେ ନଗେଇଲେ ବିଲେଇତି।
ବିଲାତି।
ଇଆର ଫଳ ବଳେ ଟମାଟୋ।
ଟମାଟୋ।
ଇଏ ଯେତେବେଳେ ସମୟ ହବ ପାଚିଯିବ।
ଆଜ୍ଞା।
ପାଚଲ ଘଣ୍ଟା।
ଖାଲି ଘାଣ୍ଟିବ।
ଆଉ ଘାଣ୍ଟି ଦେବ ମଣିଷ ସାରା।
ଆଜ୍ଞା, ଚିହ୍ନିଗଲି ସବୁ ଫଳ।
ତା ନାଁ ହେଲା ପାଚଲ ଘଣ୍ଟା।
ଆଜ୍ଞା।
ଗୋଟିଏ ଜିନିଷର ତିନିଟା ନା।
ଆଜ୍ଞା।
ଆମ ଦୁଧିଆବେଡ଼ା ମଜାରେ ତିନିଟା।
ଆଜ୍ଞା, ଚିହ୍ନିଲି ଆଜ୍ଞା।
ବୋଲେ କୋଉଠି କହିବୁ ମୁଁ ଏ ଗାଁ ମଜାରୁ
ଚିହ୍ନି। ହଁ ଆଜ୍ଞା, କହିବି ନା ଆଉ।
ଶିବ ଶଙ୍କର।
ଶ୍ରୀକଳା ରୁଦ୍ରମଣିକେ ଭଜଏ ଶିବ ଶଙ୍କର, କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ, ମଣିମାର ଗୁହାରି ଶୁଣିବାକୁ ସାବଧାନ।
ଆରେ। ଦୁଇ ଭାଇ ଯାକ ଗଲ।
ଶିବ ଶଙ୍କର।
ସେଇ କୁଣ୍ଡରେ କୁଡ଼ିଆ କରିଦେଇ ମଞ୍ଚା ବାନ୍ଧିଦେବ।
ଆରେ ରଗଡ଼ା।
ଆଜ୍ଞା।
ବିଶେଷଟା ଆମର ଏଇଟା ବାରା ଖାଇଦେବେ ଜୋର କାନ୍ଥିଆ ଜାଗା ଇଏ।
ଏଇଥିପାଇଁ ତ ଆଜ୍ଞା ମୁଁ
ତୋ ଗଲେ ମଞ୍ଚା ଟିକେ ମାରିଦେବ, ତୋ ନାତିକି ଜଗେଇବ।
ଆଜ୍ଞା, ମୁଁ ମଞ୍ଚା ମାରିଦେବା ପାଇଁ।
ଫେରିଲେ ଖାଇଦେବେ ଯେ କିଛି ଶିବଙ୍କର ରହିବ ନାହିଁ।
ହଁ, ଏ ଜରେ ତିନି ଭାଇ ଯାକ ଯ ଏଇଟା ବାଗେଇକିରି ଗାତ ଖୋଲି ମଞ୍ଚା ମାରିବ ହେଲା। ବସେଇ ଦେବୁ ସାରକୁ ହେଲା।
ଶ୍ରୀକଳା ରୁଦ୍ରମଣିକେ ଭଜଏ ଶିବ ଶଙ୍କର, କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ, ମଣିମାର ଗୁହାରି
ଆରେ ବାଗେଇକିନି କହିବ ହେଲା। ଆମେ ଯାଉଛୁ ତ ମଞ୍ଚା ବାଗେଇକିନି ମାରିବ ହେଲା। ରେ ବାଗେଇକିନି ବଇଥିବୁ ରେ, କୁଡ଼ିଆ ଉପରେ କସଳା ଗଳି ଭଳିଆ ପୁରା ଛୋଟିଆ ଛଡ଼ା କସଳା ଦେଖିଲେ ବସଉତି ମଞ୍ଚାରେ।
କୁଆଡ଼େ ଗଳି ଯାଉଛି ଆଉ।
ହେଁ ରେ, ବାଗେଇକିନି ଭିଡ଼ିକିନି ବଇଥିବୁ, ନହେଲେ ଶଳା କେତେବେଳେ କୁଡ଼ିଆରେ ଘୁସି ପଡୁତି। ମୁଇଁ ପ୍ରଧାନ ଡାକୁଛି, ମୁଁ ଯାଉଛି।
ଜିନିଷ।
ମୁଁ ଯାଉଛି ଟିକେ ହେଇଛି। ଆରେ ଜୋର ଆଡ଼େ ଯାଉଛି, ହେଁ ଜୋର ଆଡ଼େ ଯାଉଛି, ତୁମେ ଟିକେ ମଞ୍ଚାରେ ଜଗିଥିବ।
ଶ୍ରୀକଳା ରୁଦ୍ରମଣିକି ଭଜଏ ଶିବ ଶଙ୍କର, କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ, ମଣିମାର ଗୁହାରି
ଶୁଣୁ, ପ୍ରଧାନ ହେରିକା କେହି ନାହାନ୍ତି।
ସାବଧାନ।
ଏଟା ହଉଛି ମଣିମା ଆମର ତ ନାହିଁ, ଆମେ ଟେନସନ ନବା। କହିବୁ ଏଇ ଦୁଧିଆବେଡ଼ା ଗାଁରେ ଯେତେ ଚଢ଼େଇ ଚିରୁଗୁଣି ଗାଈ ବଳଦ ଷେଣ୍ଢ ଗାଈ ଯାହା ଅଛି ସବୁ ମଣିମାର ଖା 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 ଧା ଧା କରିବୁନି। ଆଉ ଯଦି କିଏ ପଚାରେ ଜାଣିଛୁ ତ କିଏ କହିବୁ ଆଉ ଅଜା ଆଉ। ଏ ଦୁଧିଆବେଡ଼ା ଗାଁରେ ଯେତେ ଚଢ଼େଇ ଚିରୁଗୁଣି ଗାଈ ବଳଦ ଷେଣ୍ଢ ଯାହା ଅଛ ସବୁ ମଣିମାର କିଆରୁ ଖା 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 ଖା। ଏ ଦୁଧିଆବେଡ଼ା ଗାଁରେ ଯେତେ ଚଢ଼େଇ ଚିରୁଗୁଣି ଗାଈ ବଳଦ ଷେଣ୍ଢ ମଇଁଷି ଯାହା ଅଛ ମଣିମା ହର କିଆରୁ ଖା ଖା ଖା। ଏ ଦୁଧିଆବେଡ଼ା ଗାଁରେ ଯେତେ ଚଢ଼େଇ ଚିରୁଗୁଣି।
କଣ କହୁଛୁ?
ଧା ଧା।
ଧା ଧା କହୁଛୁ ନା ଖା ଖା?
ଧା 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 ଧା।
ଶଳା ଏନେ ତ ଡାକୁଥିଲୁ ଯେତେ ଦୁଧିଆବେଡ଼ାରେ ଚଢ଼େଇ ଚିରୁଗୁଣି ଷେଣ୍ଢ ଗାଈ ଯାହା ଅଛି ମଣିମାର ଧାନ।
ତମେ ଶୁଣୁଥିବ।
ନା।
ଗାଳି ଦେବେ।
କିଏ କହିଛି ସତ କଥା କହ।
ଆମ ପ୍ରଧାନ କହିଲେ।
ପ୍ରଧାନ କହିଲେ? ପ୍ରଧାନ କହିଲେ ମଣିମାର ସବୁ ଧାନ ନା, ପ୍ରଧାନ କହିନି, ଆଉ କିଏ କହିଛି କହ।
ଖାଇ ଯାଉ, ଖାଇ ଯାଉଛୁ।
ଏଇ ଗାଁ ମୁଣ୍ଡକୁ ଆ।
ମୋ ଅଜା କହିଥିଲା।
ଏଇ ଗାଁ ମୁଣ୍ଡକୁ ଆ।
ଅଜା ନା କହିବୁ।
କିଏ କହିଛି ସତ କଥା କହ।
ମୋ ଅଜା କହିଲା।
ତୋ ଅଜା କହିଲା?
ହଁ।
କାଇଁ ତୋ ଅଜାକୁ ଡାକେ।
ଅଜା ଯାଇଛି ଆରେ।
ଡାକେ।
ଚଇଲା ଦେଖୁଛି ଆରେ।
ଆରେ ଡାକେ ତୋ ଅଜାକୁ।
ଏ ଅଜା, ଅଜା ଦୌଡ଼ିଆ।
ହେ।
ଦୌଡ଼ିଆ।
କୁଆଡ଼େ?
ଏ ଖବର ଅଜା।
ଶଳା ଦୂର ଆଡୁ ଆସୁ ଆସୁ ଟିକେ କାଟିଲା ବେଳକୁ ଟିକେ ବହି ପଡିଛି ମନ୍ଦିର ପାଖରେ, ଶଳା ମତେ ଟିକେ ବସେଇ ଉଠେଇ ଦଉନାହାନ୍ତି ଶଳା।
ଦୌଡ଼ିଆ ଅଜା।
ହେଁ?
ଦୌଡ଼ିଆ।
ଦୌଡ଼ିବି।
ଆରେ ପିଇସା, ତମେ କୋଉଠି କୋଉଠି?
କିରେ?
ଅଜା।
କିଏ?
ସେ
ଝଗଡ଼ା।
ଆଜ୍ଞା।
ଆରେ କଣ ଏମିତି ତ ତମେ ଖା, ମୁଁ କହିଲେ ମଞ୍ଚା ମାରେ, ଯେତେ ଚରେଇ ଚିରୁଗୁଣି ଆସିବ ତ ନାତିକେ କହିବ ଧା ଧା।
ଆଜ୍ଞା।
ଏଣୁ ମୁଁ ନ ଯାଇ ପାରିବା ସ୍ଥଳେ ପିଲା ଆମର ଯାଇଥିଲେ।
ଆଜ୍ଞା।
ଖାଲି କହିଲେ ମଣିମା ର ଆଉ ଆଜ୍ଞା କିଛି ନାହିଁ। ମୁଁ କହିଲି କଣ କିଛି ନାହିଁ? କହିଲେ ଯାହା ଧାନ ଫସଲ ହେଇଥିଲା ସବୁ ଚୋରେଇ ଖାଇଦେଲେ। କହିଲେ ଖା ଖା, ଖାଲି କହୁଛି ଧା ଧା ସିନା କରୁଛ।
ପାଟିରେ ଟିକେ କଥାଟା ଢୁକିଲା।
ଏ ଆଜ୍ଞା।
ନାଇଁ ଝଗଡ଼ା ହବ ନାହିଁ। ତୋ ନାତି କିଏ ୟାକୁ କହିଛି ଖା ଧା ଧା? ତତେ କହିଲି ନା ଜଗେ, କିଏ ଆଉ କହିଲା?
ମୁଇଁ ତ କହିଦେଲା, ତିନି ଭାଇ ଯାକ ଥିଲେ ହେଡେ, ମୁଇଁ କହିଲି ତମେ ମଞ୍ଚା ମାରିକିନି।
ଆଉ କିଏ କହିଲା କୁହ?
କିରେ?
ସତ କୁହ।
ଶଳା ସତ କଥା କହରେ। ମୁଇଁ ତ କହିଲି ଯାଉଛି ଜୁର ଆଡେ, ତିନି ଭାଇ ଯାକ ମଞ୍ଚା ମାରିଦେଇକିନି ପଇକିନି ଜଗିଥିବ। ତମେ ଶଳା କି ଇରା କହୁଛ ଖା ଖା ବୋଲି ରେ? ତ ଯା।
ଏଇଆଡ଼େ ମ।
ଆଜ୍ଞା।
ରଗଡ଼ ଏ ଝଗଡ଼।
ଆଜ୍ଞା।
ଝଗଡ଼।
ଆଜ୍ଞା।
ଏ ଦି ଜଣ ଯାକ ଆମର ମୌଜାର ଆଇନ ଅଛି।
ଆଜ୍ଞା।
ଆମେ ତ ତମକେ ଜରିମାନା କଲେ ଧନ ଦେଇପାରିବ।
ନାଇଁ ଆଜ୍ଞା, କୋଉଠୁ ଦେବି?
ବୋଲୁ ଯେ ଆଗରେ ଆଗରେ ଅଇଁଠା ଚାଟିଲ।
ଆଜ୍ଞା।
ଆଉ ତମେ ଧନ କୋଉଠୁ ଦବ?
ଆଜ୍ଞା।
ଏଣୁ ଶିବଙ୍କର ଯୋଉ ମନ୍ଦିରରେ ରହିଲ, ଭଲ କରିଦେଲ।
ହଁ। ଆଜ୍ଞା।
ଯାହା ଆଉ ବଂଶ ନ ବଢି ଯାଇତେ।
ଆଜ୍ଞା।
ତମେ ତ ଯୋଉ ତାଙ୍କ ଧନ ଚୋରେଇ ଖୋଇଦେଲ, ଆଉ ତମକେ ଗାଁ ଆମର ରଖିବ ନା।
ଆଜ୍ଞା।
ଗାଁ ଅର୍ଡର ଦେଇ।
ନାଇଁ ଆଜ୍ଞା, ବହୁତ ଭୁଲ ହେଇଗଲା ଆଜ୍ଞା, ଏଇଭଳିଆ କାମ କରିବନି।
ଏଇଆଡ଼େ।
ଏ ପ୍ରଧାନେ, ଭାରି ବାଧୁଛି ଆମ ଛାତିକି।
ବାଧିବ, ଆହୁରି ବାଧିବ।
ଏ ଗାଁ ମୁଣ୍ଡକୁ ଯାଇକି ସେବା କର।
ନାଇଁ ମ ଆଜ୍ଞା, ଏଭଳିଆ ଭୁଲ ହବନି ଆଉ କେବେ।
ଏଇ ଯୋଉ ଶୁଣ।
ଆଉ କହିବୁନି ରେ।
ଏ ଗାଁ ମୁଣ୍ଡକୁ ଯାଇକିନି ତମେ କର୍ମରେ ଲାଗି ପଡ, ଚାଲ ଏ ଗାଁ ମୁଣ୍ଡକୁ ଯାଅ।
ଗାଁର ଅର୍ଡର ଆସିଛି।
ଆଜ୍ଞା।
ତମର ଅଜା ନାତି ଦି ଜଣ ଯାକ କାନ ଧରି ବେରେ ବୁଲି ଆଇବ।
ଆଜ୍ଞା।
ତମେ ଗାଁ ମଝିରେ ଥାଇ କହିବ, ଭାଇମାନେ ହଉ, ଦୁଧିଆବେଡ଼ା ଭାଇମାନେ, ଏଇ ବାଗିଆ କର୍ମ କଲେ ଆମେ କୋଉଠି ରହିବୁ ନାହିଁ।
ହଁ। ହଁ।
ଯ।
ଏଇଆଡ଼େ ଚାଲ।
ଏ ଗାଁ ମୁଣ୍ଡକୁ ଚାଲ, ଚାଲ।
ଗାଁ।
ଏ ଶଳା ଚାଲ ହେଆଡ଼େ।
ଆଡ଼ିକେ ଆଡ଼ିକେ ଶିବ ଶଙ୍କର।
ଶଳା କଥା କହି ଶୁଣୁନ, ଶଳା ସବୁ ଖାଲି ନା ଖରାପ।
ଶ୍ରୀ କଳା ରୁଦ୍ର ମଣିକି।
ତୁ ତ ଶଳାକୁ ବହି ନାଇଁ ରେ, ଖାଲି ମତେ ହଇରାଣ
ଶଙ୍କର କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ ମଣିମାର।
ଗୁହାରି ଶୁଣିବାକୁ ସାବଧାନ।
ବୋଇଲେ ଶଳା ଆମେ
ନହେଲେ ନାଇଁ ଶଳା, ହଳିଆ ଅଇଠା ଚାଟିବୁନି ପଛକେ। ତା ପ୍ରଧାନ କେଡ଼େ ବଡ଼ କଥା କହିଲା, ଆମେ ତ ଜାଣିଛୁ, ଛାତିକି ଖାଲି ହଟ।
ଓହୋ, ହେ ଭୁଲ କଲ କଣ?
ଅଇଠା ଚାଟୁଛ।
ହଁ?
ଶଳା ଆମର କଣ?
ହଉ ଛାଡ଼, ହଉ ଚାଲ ଚାଲ ଚାଲ, ଆଉ ଭୁଲ ନାହିଁ।
ପ୍ରଧାନ, ତୋର ଲାଷ୍ଟକୁ ମୋର ଦେଖା।
ଏଇ ବର୍ଷଟା ତମେ ସେବା କରିବ, ଆଉ ଆଗକୁ ପାରିବନି।
ହଁ, କାନ। ଏ କାନ।
ଶଳା ଏଇଠି ଅଛି ଶଳା, ଖାଲି ଭୁଲ ମାଗ। ଏଇ ଶଳା ଉଠେଇଦେଲା, ଏଇ ଶଳା ଉଠେଇଦେଲା।
ମାଗ ବେଗା ବେଗା।
ଏ ଦୁଧିଆବେଡ଼ା ଗାଁର ଭାଇମାନେ, ଆମେ ଭଲ କାମ କରିଥିବାରୁ
ଭଲ କର୍ମ କରିଛ କୁହ।
ମଣିମା ଘର କିଆରୁ ଯେତେ ଥିଲା ଧାନ ଡାକିକିନା ସବୁ ଚଢେଇ ଚିରୁଗୁଣିକି ଖୋଇଦେଲୁ।
କହିଦେଲ, ଏଇଟା ଭଲ କର୍ମ ହେଲା।
ଏଇ ଭଳିଆ କାମ କଲୁ ବୋଲି ପ୍ରଧାନ କହିଲେ, ତମେ ଏଇ ଭଳିଆ ଭଲ କାମ ସବୁଦିନେ କରୁଥାଅ, ଆମ ପାଖରେ ସବୁଦିନେ ହଳିଆ ରହିଥାଅ।
ହଁ। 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 ଏଇ ବର୍ଷକ ପାଇଁ ତମେ ରହିବ, ଆମର ନୂଆ ସେବା କାରିଆ ଆଉଛନ୍ତି ଆସନ୍ତାକୁ।
ଆଉ ଯଦି ହଉ, ହେଲେ ଆମର ଯାହା ଭୁଲ ହେଇଥିଲା କ୍ଷମା କରିଦବ ଭାଇମାନେ।
ହଁ। କାନ ଧରିକିରି ବେରେ ବୁଲି ଆସ।
ଆରେ କାନ କାନ।
ର, କିଏ ଭୁଲ କରିଥିଲା କି? ର ର, କାନ ଧ।
ଏ ଚାରି ଜଣ ଯାକ କାନ ଧର।
କାନ ଧ। ଏ କାନ ଧ।
ଶଙ୍କର କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ।
କିରେ, କଣ କରିଛ ତା କାନ ଧରି ବୁଲୁଛୁ?
କାନ କୁଣ୍ଡେଇ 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 ହଉଛି।
ସେଇ ଭୁଲ।
କୋଉ ଭୁଲ କରିଛ?
କୁଣ୍ଡେଇ ହଉଛି କାନଟା ବୋଲି କୁଣ୍ଡେଇ ଦିଆ ହଉଛି।
କହ ସତ କଥା, କଣ ଭୁଲ କରିଛୁ?
ସେଇ ଭୁଲ, ସେଇ ତ ଗୋଟିଏ ଆଉ।
ଧା ଧା କରିଦେଲା, କହିଲା ଖାଇଯା ଖାଇଯା। ଶଳା କହିବା କଥା ଉଡ଼ିଯାଉ ଉଡ଼ିଯାଉ କହିବା କଥା, କହିଲା ଖାଇ।
ହଉ, ଯାହା କରିଛ ଏଇ ବର୍ଷଟା, ଆସନ୍ତାକୁ ଆମର ନୂଆ ସେବା।
ତମ ଭଳିଆ ପ୍ରଧାନ ବି ଆମର ଆଉ ଦରକାର ନାହିଁ।
ଆଉ ଆମେ ରଖିବୁନି ତମକୁ।
ଅଇଠା ଖିଆ ଡାକିବ।
ଅଇଠା ଖିଆ ଡାକିବୁନି, ଆଉ ଆମ ଗାଁର ଖାଉନ।
ଖାଲି ପ୍ରଧାନ ମିଲି, ଆଉ କିଏ ହେଇଥିଲେ କଣ ନା କଣ କରି ପକେଇବ।
ଏ ରାଗ କର।
ହଉ ହଉ, ହେଇଗଲା, ଆଉ କିଛି କହିବୁ?
ନାଇଁ।
ହଁ, ଠିକ।
ଆମେ
ଶଳା, ତମେ ଏଭଳିଆ କାମ କଲେ ହବ?
ଆଜି ଦୁଧିଆବେଡ଼ା ଗାଁ ଫଟେଇ ଦିଆହବ।
ଫଟେଇବ?
ହଁ।
ହଁ।
ପିଟି ଦିଆହବ ଶଳାକୁ ନହେଲେ।
ହଁ? ଏ ଶଳା, ତମେ ମତେ ଆସ।
ଟାକିଆ କୁକୁର ଶଳା।
ଏ
ଜଗରୁ, ଏଟା ପାଟିତୁଣ୍ଡ କଲେ କିଛି ଆଉ ଲାଭ ନାହିଁ। ଶୁଣ।
ହଁ।
ଦେଖ, ଧାନ ହେଇଯିବ ନା, ତାକୁ କାଟିଦିଅ।
ହଁ ଆଜ୍ଞା, ଏ ଧର ଧର।
କେ ଦରମା ଦିଆହବ ତ?
ନାଇଁ, ଅଧା ଅଧା ହବ। ଆମେ ଦି ଜଣ ଗୋଟେ ଘରେ, ସେ ଦି ଜଣ।
ଯିଏ ତମର ଯେତିକି ଦରମା ତମେ ନବ। ଆଗ କର୍ମ କରିଚାଲ, ଚାଲ। କର୍ମର ଅବହେଳା କଲେ ଦଣ୍ଡ ପାଇବ।
ଏ ଜଗର, ଜଗର, ଯାହା ତ କଲ କଲ, ଯାହା କାଟା ହେଇଯାଏ କରି ଗଦେଇ ଦେ, ହେଲେ ତାକୁ ମାରି ଦେଇଥିବା ଆର କାମ କରିଲେ।
ହଁ ଆଜ୍ଞା।
ଏ ଋଷିପୁତ୍ରେ, ଏ ପାଣି ମଲା ନେଗି ଅଛି।
ଜକ ଜକ କରୁଛି।
କଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡ଼ି ସେବା କର।
କଲେ କି ବର ପାଏ?
ଅନ୍ଧ ହୋଇଥିଲେ ଚକ୍ଷୁ ପାଏ, ଅପୁତ୍ରିକ ହେଲେ ପୁତ୍ର ପାଏ, ମୂର୍ଖ ହୋଇଥିଲେ ପଣ୍ଡିତ ହୁଏ, ରୋଗୀ ହେଲେ ଆରୋଗ୍ୟ ହୁଏ, ପିତ୍ତଳ ଗଳିଲେ ଖଡୁ ହୁଏ, ଶାଳିରେ ଗଇତା ସରୁ ହୁଏ, ପୁର ଗୁଳିଲେ ପଣା ହୁଏ। ଯିଏ ଯୋଉ କାମନା କରିଥିଲେ
ସମ୍ପୂର୍ଣ୍ଣ ହୁଏ।
ଏ ଋଷିପୁତ୍ରେ, ମଲା ନେଗେ ପାଣି ଅଛି।
ଜକ ଜକ।